ଗ୍ରାମାଞ୍ଚଳରେ ଶ୍ରମିକମାନଙ୍କୁ ନିଜ ଘର ପାଖରେ ଜୀବିକା ସୁଯୋଗ ଯୋଗାଇ ଦେଉଛି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମନରେଗା। ଏହି ଯୋଜନାରେ ଉପକୃତ ହୋଇଛନ୍ତି ବଲାଙ୍ଗୀର ଜିଲ୍ଲା ରେଙ୍ଗାଲି ପଞ୍ଚାୟତର ଗରିବ ହିତାଧିକାରୀ ଲୋକନାଥ ରଣା। ବିକଶିତ ଭାରତ ସଂକଳ୍ପ ଯାତ୍ରା ଅବସରରେ ନିଜର ଅନୁଭୂତି ପ୍ରକାଶ କରି ସେ କେନ୍ଦ୍ର ସରକାର ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି।
NRGS କାମ ଯେନ୍ ଦିନୁ ଆସିଲା, 100 ଦିନ କାମ ମିଳିଲା, ଭଲସେ ପଇସା ପତର ପାଇନୁ, ଗାଁରେ କାମ ପାଇନୁ ପାଖେ, ଆଉ ଭଲସେ ଚଲୁଛୁ, ଇହାନି ଭଲ ସୁବିଧା ପାଇନୁ।
ଗ୍ରାମାଞ୍ଚଳର ଗରିବ ମହିଳାଙ୍କୁ ଧୂଆଁମୁକ୍ତ ରୋଷେଇ ସୁବିଧା ଦେଉଛି ଉଜ୍ଜ୍ୱଳା ଯୋଜନା। ଏବେ ସୁଦ୍ଧା ଦେଶର 10 କୋଟିରୁ ଅଧିକ ଗରିବ ମହିଳାଙ୍କୁ ଉଜ୍ଜ୍ୱଳା ଯୋଜନାରେ ମାଗଣା ଗ୍ୟାସ୍ ସଂଯୋଗ ସହ ରିହାତି ଦରରେ ସିଲିଣ୍ଡର ଯୋଗାଇ ଦିଆଯାଉଛି। ବଲାଙ୍ଗୀର ଜିଲ୍ଲା ରେଙ୍ଗାଲି ପଞ୍ଚାୟତର ଉଜ୍ଜ୍ୱଳା ହିତାଧିକାରୀ ମହରଗୀ ସାହୁ ଏହି ଯୋଜନାରେ ସହାୟତା ପାଇଁ କୃତଜ୍ଞତା ଜଣାଇଛନ୍ତି।
ଉଜାଲା ଯୋଜନାରେ ଗ୍ୟାସ୍ ପାଇଛୁ, ବହୁତ ସୁବିଧା ପାଇଛୁ। ଖେତ ଖୋଲା ଆସିଲେ ରନ୍ଧା ବଢ଼ା କରି କରି ଖାଉଛୁ, ଛୁଆ ପିଲାକେ ପାଠ ପଢ଼େଇ ପଠଉଛୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ମସିହାରେ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଥିଲେ। ଦେଶକୁ ସମ୍ପୂର୍ଣ୍ଣ ଖୋଲା ଶୌଚମୁକ୍ତ କରିବା ଲାଗି ଘରେ ଘରେ ଶୌଚାଳୟ ନିର୍ମାଣ ପାଇଁ ଏହି ଅଭିଯାନରେ ସହାୟତା ଯୋଗାଇ ଦିଆଯାଉଛି। ବଲାଙ୍ଗୀର ଜିଲ୍ଲା ଗେରଡ଼ି ଗ୍ରାମର ସ୍ୱଚ୍ଛ ଭାରତ ହିତାଧିକାରୀ ଦଶମତୀ ଗଡ଼ତ୍ୟା ପାଇଖାନା ନିର୍ମାଣ ପାଇଁ ସହାୟତା ପାଇ କେନ୍ଦ୍ର ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆଗରୁ ବହୁତ ଅସୁବିଧା ଥିଲା, ମା ମାନେ ଭଟା ଟିକରା ଯିବାର ଲାଗି, ପାଇଖାନା ଦେବାର ଲାଗି। ଧନ୍ୟବାଦ କେନ୍ଦ୍ର ସରକାର।
ଜଳ ଜୀବନ ମିଶନ ଅନ୍ତର୍ଗତ କେନ୍ଦ୍ର ସରକାର ସବୁ ଘରକୁ ନଳ ଯୋଗେ ପାନୀୟ ଜଳ ଯୋଗାଇ ଦେବାକୁ ସହାୟତା ଦେଉଛନ୍ତି। ଏଥିରେ ଉପକୃତ ହୋଇଛନ୍ତି ବଲାଙ୍ଗୀର ଜିଲ୍ଲା ଗେରଡ଼ି ଗ୍ରାମର ହିତାଧିକାରୀ ବୀଣାପାଣି ଗଡ଼ତ୍ୟା। ସେ ଏବେ ନିଜ ଘରେ ବିଶୁଦ୍ଧ ଟ୍ୟାପ୍ ପାଣି ପାଇପାରୁଛନ୍ତି।
ଯାଉଥିଲେ ନଦୀକୁ ପାଣି ନେଇ ଯାଉଥିଲେ, ନଲକୁଆଁରେ ମାରି ମାରି ବି ବଦା କରୁଥିଲେ ଯେ ମା ମାନଙ୍କୁ ବହୁତ କଷ୍ଟ ହଉଥିଲା। ଏବେ ଘରେ ଘରେ ସବୁ ସୁବିଧା ପାଇପାରିଲେ।